ସ୍ଥୂଳରୁ ସ୍ଥୂଳତର ଲକ୍ଷ୍ୟ ଦିଗକୁ ଆଗେଇ ଚାଲେ, ସେତେବେଳେ ଭୂମା କେନ୍ଦ୍ରରୁ ତାର ଦୂରତ୍ୱ ଅର୍ଥାତ୍ ବ୍ୟାସାର୍ଦ୍ଧର ଦୂରତ୍ୱ ବଢ଼ିଯାଏ। ରିପିଟ୍ ହେଇପାରିବନି। ମଣିଷ ଯେତେବେଳେ ସ୍ଥୂଳରୁ ସ୍ଥୂଳତର ଲକ୍ଷ୍ୟ ଦିଗକୁ ଆଗେଇ ଚାଲେ, ସେତେବେଳେ ଭୂମା କେନ୍ଦ୍ରରୁ ତାର ଦୂରତ୍ୱ।
ନମସ୍କାର, ମୋର ନାଁ ଇନ୍ଦ୍ରାଣୀ, ଡଟର ଅଫ୍ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀ। ମୁଁ ଆନନ୍ଦ ମାର୍ଗ ଚିଲଡ୍ରେନ୍ସ ହୋମ୍ରୁ ବଡ଼ ହେଇଛି। ଆଉ ମୁଁ ଏଇ ଆନନ୍ଦ ମାର୍ଗ ଏକାଡେମୀ ଅଫ୍ ଲାଇଟ୍ ଇନଷ୍ଟିଚ୍ୟୁଟ୍ ଏଇଟା ଷ୍ଟାର୍ଟ ହେଇଛି 2022ରେ। ଆର ମୋ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେ ପିଲାଙ୍କ ମାନେ ଯେଉଁ ବ୍ରେଲ୍ ବିଷୟରେ ସମସ୍ତଙ୍କୁ ଆୱେର୍ କରିବା ପାଇଁ। ଆଉ ବ୍ରେଲ୍ ହେଉଛି ତାଙ୍କର ମାନେ ଏଇଟା ସାଥୀ, ଏଇଟା ଗୋଟେ ଆମର ଆଖି ଭଳିଆ କାମ। ଯେମିତି ବାକିଙ୍କର ପ୍ରିଣ୍ଟ ମିଡ଼ିଆ, ଏଇଟା ଆମର ହେଉଛି ବ୍ରେଲ୍, ଆମକୁ ମାନେ ଲେଖା ପଢ଼ିବା ପାଇଁ ସାହାଯ୍ୟ କରେ। ଆଉ ଆକୁ ନେଇକି ଆମେ ବହୁତ ଆଗେ ପାଠ ପଢ଼ିପାରିବୁ। ଆଉ ଏହା ସାହାଯ୍ୟରେ ହିଁ ଆମେ ଯେମିତି ଜେନେରାଲ ଲୋକ ଆଗେ ଯାଆନ୍ତି ପାଠରେ, ଆମେ ବି ଏଇଟା ଯାଇପାରିବୁ। ଆଉ ଆମଲର ଯେଉଁ ମେନ୍ ଏମ୍ ହେଉଛି ଯେ ପିଲାମାନେ ଡିସକଣ୍ଟିନ୍ୟୁ କରିଛନ୍ତି ଏଜୁକେସନ୍, ମାନେ ଦଶମ ଅଷ୍ଟମ କରିକି ଘରେ ବସିଛନ୍ତି, ମାନେ ତାଙ୍କ ପାଇଁ ଏଇଟା ଗୋଟେ କମ୍ପିଟିସନ୍ କରିକି ତାଙ୍କୁ ମୋଟିଭେଟ୍ କରିକି ସେମାନେ ବି କି ଏ ବ୍ରେଲ୍ ସାହାଯ୍ୟରେ ସେମାନେ ଯେମିତି ପାଠ କଣ୍ଟିନ୍ୟୁ କରିପାରିବେ, ସେଥିପାଇଁ ଏଇ କମ୍ପିଟିସନ୍ଟା ମାନେ ଏଇ ବ୍ରେଲ୍ ଡେ ମନା ଅଛି।
ଆଚ୍ଛା, କ'ଣ ମାନେ ଆପଣ କ'ଣ କେମିତି କରୁଛନ୍ତି ପ୍ରୋଗ୍ରାମ, ମାନେ ପିଲାଙ୍କୁ କ'ଣ ଶିଖଉଛନ୍ତି ବା କ'ଣ କେମିତି କରୁଛନ୍ତି, ଡିଟେଲ୍ ଟିକେ କୁହନ୍ତୁ।
ଆମର 3 ମାସିଆ କୋର୍ସ ଚାଲେ, ଯେଉଁଥିରେ ଆମେ ପିଲାଙ୍କୁ Braille reading, writing, mobility training, computer typing, smartphone ସବୁ, ମାନେ ଯେମିତି ତାଙ୍କର ଟୋଟାଲି ଇଣ୍ଡିପେଣ୍ଡେଣ୍ଟ ସେ କେମିତି ହେବେ, ଆଉ ସେ ନିଜର ପାଠ ନିଜେ କେମିତି ପଢ଼ିପାରିବେ, ନିଜର କାମ ନିଜେ କେମିତି କରିପାରିବେ, ଆଉ ସେ ନିଜ ଗୋଡ଼ରେ କେମିତି ଠିଆ ହେଇପାରିବେ, ସେ ଚାକିରି ପାଇକି ମାନେ ଫାଇନାନ୍ସିଆଲି ସେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ, ସେଇ ସବୁ ଟ୍ରେନିଂ ଦିଆହେଉଛି। କୋର୍ସେସ୍ ବି ସବୁ ଚାଲିହୁଏ। ଆଉ ଏଇଟା ତୁମେ ଦେଖୁଛ, ଏଇଟା ବ୍ରେଲ୍ ପେପର୍ ଅଛି। ଏମିତି ଏଇ ଯେଉଁ ମାନେ ହାତରେ ଆମେ ପଢ଼ୁ, ଲେଫ୍ଟ ଯେତେବେଳେ ଆମେ ଲେଖୁ ତ ଉଲ୍ଟା ଲେଖା ହୁଏ। ଲେଫ୍ଟ ଏଇଟା ହେଉଛି ବ୍ରେଲ୍ ସ୍ଲେଟ୍ଟା, left to right to left ଲେଖା ହୁଏ। ଲେକିନ୍ ଯେତେବେଳେ ଆମେ ଏଇଟା ପଢ଼ୁ, ପଢ଼ିଲା ବେଳକୁ ଏଇଟା ରାଇଟ୍, ଯେମିତି ତମେ ସମସ୍ତେ ପଢ଼ନ୍ତି, ଲେଫ୍ଟ ଟୁ ରାଇଟ୍ ପଢ଼ା ହୁଏ। ଯେମିତି ଏଥିରେ ଲେଖା ହେଇଛି ଦେଖ, ଏଇଠି ଇଂଲିଶରେ ଲେଖା ହେଇଛି, "All things bright and beautiful. We love the nature. We want nature to be grow. We are part of nature." ଏମିତି ଏଇଟା ଲେଖା ହେଇଛି ଏଇଟା।
अस्तु सूर्यः माधुर्गावो भवन्तु नः। ॐ मधु, ॐ मधु, ॐ मधु। ॐ सर्वेषां स्वस्तिर्भवतु, सर्वेषां शान्तिर्भवति।
ସେ ଫୁଲଟା କାଢୁନା ଆଗ।
समाना हृदयानि वः समानमस्तु वो मनो यथा।
ଇଏ କଣ ଭାଇ ତ କହିଲ? ଆମର ତ ବାପା ତାର ହାତ ନାହିଁ ତ। ଆମେ ତାକୁ କହିଲ ସମସ୍ତେ।
ନାଇଁ ମ, ଏହା ଥିଲା ମୋର କହିବାର ମଜାକ। ଠିକ ଅଛି, କେହି ମାଇଣ୍ଡ କରିବେ।
My name is Jagyashree Das. ମୁଁ ରମାଦେବୀ ଓମେନ୍ସ ୟୁନିଭର୍ସିଟିରୁ ଆସିଛି। ମୁଁ ଏକ କଲେଜ ଯାଉଥିବା ଗୋଟେ ଝିଅ ଆଉ ତାକୁ ଖରାପ କମେଣ୍ଟ କରିଥିବା ପୁଅ ଉପରେ ଗୋଟେ ମିମିକ୍ରି କରିବା ପାଇଁ ଚାହୁଁଛି।
ଆରେ ଏ, ତୁ କୁଆଡ଼େ ଯାଉଛୁ? ମତେ ସାଙ୍ଗରେ ଟିକେ ନେ। ଆଲୋ ଏ, ତୁ କୋଉଠି ରହୁଛୁ? ମତେ ନମ୍ବର ଟିକେ ଦେ।
ଓହୋ, ସବୁବେଳେ ଗୋଟେ ଏମିତି ଦେଖ ନା, ସବୁବେଳେ ଆସିଲା ବେଳେ ମତେ ଖାଲି କମେଣ୍ଟ ମାରୁଛି। ଛେ, ର, ଆଜି ତ ଖବର ମୁଁ ବୁଝୁଛି।
ଯାଉନୁ, କଣ କରିବୁ କର। ଯେତେ କରିବୁ ମୁଁ ସେତେ ତୋ ପଛରେ ପଡ଼ିବି ଲୋ। ଆଲୋ ଏ, ତୁ କୋଉଠି ରହୁଛୁ? ମୁଁ ଜାଣିଛି ତୁ ଅସୀମା ହଷ୍ଟେଲରେ ରହୁଛୁ। ଆଜି ରାତି 12ଟାରେ ଯିବି, ତୋ ଝରକା ଭାଙ୍ଗିକି ତୋ ଦେଖା କରିକି ଆସିବି ଲୋ।
ହଁ, ରହ ଦଉଛି। ଯୋଉ ହ୍ୟାଲୋ, ପୋଲିସ ଷ୍ଟେସନ। ମୁଁ ଡେଲି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ପଢୁଛି। ତ ମୋତେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ପୁଅଟେ ମୋତେ ବହୁତ ହଇରାଣ କରୁଛି। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପଠେଇଛି, ତ ଟିକେ ତଦାରଖ କରନ୍ତୁ।
ଯାହା କଲୁ କିଛି ଠିକ କଲୁନି ଲୋ। ତୋର ବଦଲା ମୁଁ ନେବି, ରହ।